ଆସ, ମୋ ରଥରେ ଆସ, ଆମେ ସମସ୍ତେ ମିଶିକି ଜଙ୍ଗଲ ସାରା ତେଜସ୍ୱିନୀକୁ ଖୋଜି ଆସିବା।
ନା, ଦରକାର ନାହିଁ। ତେଜସ୍ୱିନୀର ଯାହା ବି ହେଇଛି ସେଇଟା ମୋ ପାରିବାରିକ ସମସ୍ୟା, ସେଥିରେ ଆଉ କେହି ମୁଣ୍ଡ ପୁରେଇବା ଦରକାର ନାହିଁ। ଏ ହଳଧର, ଚାଲ।
ଶୁଣନ୍ତୁ, ଯଦି ଆପଣମାନେ ଭାବୁଥାନ୍ତି ଆପଣମାନଙ୍କ ହୃଦୟ କିଣିବାକୁ ଏ ରାଜକୁମାର ସୂର୍ଯ୍ୟାଦିତ୍ୟ ଅଭିନୟ କରୁଛି ବୋଲି, ତାହେଲେ ଆପଣଙ୍କ ଧାରଣା ଭୁଲ।
କିଏ ଜାଣେ, କୂଟନୀତି ରାଜାମାନଙ୍କ ରକ୍ତର ଲକ୍ଷଣ। ହୁଏତ ଆପଣ ମୋ ଝିଅକୁ ବାହା ହେବା ପାଇଁ ଏ କାମ କରିଥାଇପାରନ୍ତି।
ସୀମା ଟପିବାକୁ ଚେଷ୍ଟା କରନ୍ତୁନି। ମୁଁ ଆପଣଙ୍କୁ ଏଇଥିପାଇଁ ଛାଡ଼ି ଦେଉଛି କାହିଁକିନା ଆପଣ ତେଜସ୍ୱିନୀର ପିତା, ଆଉ ତା ନ ହେଇଥିଲେ ଏତେବେଳକୁ ମୋ ଖଣ୍ଡା ଯାଇ ଆପଣଙ୍କ ବେକରେ ଲାଗିଯାଇଥାନ୍ତା।
ଭୟ ଦେଖେଇ ଚୁପ୍ କରିଦେବେ ବୋଲି ଭାବିଛନ୍ତି?
ପ୍ରେମରେ ଭୟର ସ୍ଥାନ ନଥାଏ। ମୁଁ ତେଜସ୍ୱିନୀକୁ ପ୍ରେମ କରେ, ଆଉ ପ୍ରେମ କରିଛି ଯେତେବେଳେ ମୁଁ ତେଜସ୍ୱିନୀକୁ ନିଶ୍ଚୟ ବିବାହ କରିବି। କିନ୍ତୁ ଆପଣମାନଙ୍କୁ ଭୟ ଦେଖେଇ ନୁହେଁ, ବରଂ ଆପଣମାନଙ୍କ ସମସ୍ତଙ୍କ ଓଠରେ ହସ ଫୁଟେଇ ମୁଁ ତେଜସ୍ୱିନୀକୁ ମୋର କରିନେବି।
ବାପା, ଅଯଥାରେ ତମେ ରାଗୁଛ। ରାଜକୁମାର ସେମିତି ନୁହନ୍ତି।
ମନେ ରଖନ୍ତୁ, ତେଜସ୍ୱିନୀ ମୋର ପ୍ରେମ, ଆଉ ମୋ ପ୍ରେମକୁ ବଞ୍ଚାଇବା ପାଇଁ ମୁଁ କାହାର ଆଦେଶ କି ଅନୁମତିକୁ ଅପେକ୍ଷା କରିବିନି।
ଦେଖିବି ଦୁନିଆର କୋଉ ଶକ୍ତି ମତେ ରୋକିପାରିବ। ମରିବ, ନିଶ୍ଚୟ ମରିବୁ ତୁ। ମରିବା ଆଗରୁ ଯେତେ ଦେବାଦେବୀଙ୍କୁ ଡାକିବୁ ଡାକିଦେ, ଆଜି କୋଉ ଦେବତା ତତେ ବଞ୍ଚେଇ ପାରିବେନି। ଭଲରେ କହ, କିଏ ତୁ? ତୋର ପରିଚୟ କଣ? ତୁ କାହିଁକି ମତେ ମାରିଦେବାକୁ ଚାହୁଁଛୁ? କହ, କହ ମତେ, କହ। ମରିବୁ ତୁ, ମରିବୁ। ମର ଆଜି, ମର।
ହେ ନାଗଦେବତା, ଏ ତେଜସ୍ୱିନୀକୁ କୃପା କରନ୍ତୁ, ମତେ ମୃତ୍ୟୁ ମୁଖରୁ ଉଦ୍ଧାର କରନ୍ତୁ। ଯଦି ଆପଣ ସତ୍ୟ, ତାହେଲେ ମତେ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ ମତେ।
କରୁଣା କର ହେ ସର୍ପ ଦେବତା, ବିଚାରୀ ତେଜସ୍ୱିନୀକୁ ବଞ୍ଚେଇ ଦିଅ।
ହେ ସର୍ପ ଦେବତା, ତମ ସତ୍ୟକୁ ତମେ ରକ୍ଷା କର ପ୍ରଭୁ, ରକ୍ଷା କର।
ମୁଁ ଅଲକ୍ଷଣୀ, ମୋ ଝିଅକୁ ସେ ସ୍ତ୍ରୀ ଲୋକ ସାଙ୍ଗରେ କାହିଁକି ଛାଡୁଥିଲି କେଜାଣି? ମତେ କିଛି ବି ଠିକ ଲାଗୁନି। ବୋଉ, ମତେ ଭାରି ଡର ଲାଗୁଛି, କିଛି ବି ଜଣା ପଡୁନି। ମତେ ଲାଗୁଛି ମୋ ଝିଅକୁ ବୋଧେ କିଛି ବିପଦ ପଡିଛି।
ହେ ପ୍ରଭୁ ମୟୂର ବାହନ, ମୋ ନାତୁଣୀକି ତମେ ସାହା ହୁଅ ଠାକୁର, ମୋ ନାତୁଣୀକି ତମେ ସାହା ହୁଅ।
ମତେ ମାରିବା ଯଦି ତମ ଇଚ୍ଛା, ତାହେଲେ ତାହା ହିଁ ହେଉ ପ୍ରଭୁ,
ତେଜସ୍ୱିନୀ, ତେଜସ୍ୱିନୀ, ତେଜସ୍ୱିନୀ!
ମରିବୁ, ମରିବୁ ତୁ। ତୋତେ ଆଜି କେହି ବି ଉଦ୍ଧାର କରିପାରିବେନି, କେହି ବି ନୁହେଁ। ଯା, ମର, ମର।
ହେ ନାଗ ଦେବତା, ରକ୍ଷା କର ପ୍ରଭୁ, ରକ୍ଷା କର।
ତୁ ମରିଗଲେ ମୋର ସବୁ ଶତ୍ରୁ ଶେଷ ହେଇଯିବେ। ମୁଁ ସାରା ପୃଥିବୀକୁ ବିଜୟ କରିବି, ସାରା ପୃଥିବୀକୁ।
ଆରେ, ସାପ, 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 ସାପ! ଆରେ ଚାଲ ପଳେଇବା।
ଚାଲିଯା, ଚାଲିଯା ଏଠୁ। ତେଜସ୍ୱିନୀର ଆଉ କିଛି କ୍ଷତି କରିବୁ ତ ତତେ ନିସ୍ତାର ନାହିଁ।
ମୁଁ ୟାକୁ ମାରିଲେ ତମର କ'ଣ କ୍ଷତି ହେଉଛି? ୟାକୁ ରକ୍ଷା କରିବା ପାଇଁ ତମେ କାହିଁକି ବାହାରି ପଡୁଛ? କାହିଁକି?
କାହିଁକି ନା ୟାକୁ ରକ୍ଷା କରିବା ମୋର ଧର୍ମ, ମୋର କର୍ତ୍ତବ୍ୟ।
ୟା ସାଙ୍ଗରେ ତମର ସମ୍ପର୍କ କ'ଣ?
ମୋର ସମ୍ପର୍କ ୟା ସହିତ ନୁହଁ, ମୋର ସମ୍ପର୍କ ପୁଣ୍ଡରା ରାଜବଂଶ ସହିତ।
ପୁଣ୍ଡରା ରାଜବଂଶ?
ହଁ, ପୁଣ୍ଡରା ରାଜବଂଶ। ପୁଣ୍ଡରା ରାଜବଂଶର ଶେଷତମ ଦାୟଦ ଇଏ। ରାଜା ଚନ୍ଦ୍ରାଦିତ୍ୟ ଓ ରାଣୀ ଇନ୍ଦୁମତୀଙ୍କର ଏକମାତ୍ର କନ୍ୟା ତେଜସ୍ୱିନୀ। ତେଜସ୍ୱିନୀ ତୋର ଚିରଶତ୍ରୁ।
ମୋ ପାଖକୁ ଆସନା, ଆସନା କହୁଛି। ମୁଁ ମୋ ଆଖିର ଜ୍ୟୋତିରେ ତୋତେ ମାରିଦେବି କହୁଛି। ଆଗାନି, ଆଗାନି।
ତୋ ଆଖିର ଜ୍ୟୋତିରେ ମତେ ମାରିବୁ ନା? ନା ରହିବ ତୋ ଆଖି, ନା ରହିବ ତୋ ଜ୍ୟୋତି।
ଆଗାନି କହିଦଉଛି, ଆଗାନି।
ଯା, ମୁଁ ତୋର ଆଉ କିଛି କ୍ଷତି କରିବା ଆଗରୁ ଏଠୁ ବାହାରି ଯା, ବାହାରି ଯା ଏଠୁ। ମୋ ପ୍ରାର୍ଥନା ଶୁଣି ଆପଣ ମୋ ଜୀବନ ବଞ୍ଚେଇଛନ୍ତି, ସେଥିପାଇଁ ଅନେକ କୃତଜ୍ଞତା ହେ ନାଗଦେବତା।
ତମକୁ ରକ୍ଷା କରିବା ମୋର ଧର୍ମ ରାଜକୁମାରୀ।
କାହିଁକି, କାହିଁକି ଆପଣ ମୋତେ ରାଜକୁମାର ବୋଲି ଡାକୁଛନ୍ତି?
କହିଲି ନା, ଆପଣ ପୁଣ୍ଡରାର ରାଜକନ୍ୟା ବୋଲି।
ଏ ଚିହ୍ନ ପୁଣ୍ଡର ରାଜପରିବାର ଚିହ୍ନ ତେଜସ୍ୱିନୀ। ତମେ ନିଶ୍ଚିତ ପୁଣ୍ଡ ରାଜପରିବାରର। ତମେ ପୁଣ୍ଡରର ରାଜକନ୍ୟା ନୁହଁ ତ?
କିନ୍ତୁ ମୁଁ ପୁଣ୍ଡରର ରାଜକନ୍ୟା ହେଲି କେମିତି? ଯଦି ମୁଁ ପୁଣ୍ଡରର ରାଜକନ୍ୟା, ତାହେଲେ କାରୁକି ମୋତେ ମାରିବା ପାଇଁ କାହିଁ ଚାହୁଁଛି?
ସେସବୁ ଜାଣିବାର ସମୟ ଏଯାଏଁ ହେଇନି। ସମୟ ହେଲେ ଆପେ ଆପେ ସବୁକିଛି ଜାଣିପାରିବ। ମୋତେ ଏବେ ବିଦାୟ ଦିଅ ରାଜକୁମାରୀ, ମୋତେ ଏବେ ବିଦାୟ ଦିଅ।
ତେଜସ୍ୱିନୀ, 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 ତମେ କୋଉଠି? କୋଉଠି ତେଜସ୍ୱିନୀ?
ତେଜସ୍ୱିନୀ,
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 ତେଜସ୍ୱିନୀ, ତେଜସ୍ୱିନୀ,
ତେଜସ୍ୱିନୀ, ତେଜସ୍ୱିନୀ,
ତେଜସ୍ୱିନୀ, ତମେ କୋଉଠି? ତେଜସ୍ୱିନୀ, ତମେ କୋଉଠି? ତେଜସ୍ୱିନୀ,
ମୁଁ ଏଇଠି ଅଛି ରାଜକୁମାର, ଏଇଠି ଅଛି।
ତେଜସ୍ୱିନୀ, ତେଜସ୍ୱିନୀ।
ଟିକେ ଆଗରୁ ଗୋଡ଼ରେ କଷ୍ଟ ହେଉଥିଲା, ଏବେ ଏ ପୀଡ଼ା ଗଲା କୁଆଡ଼େ?
ତେଜସ୍ୱିନୀ, ତମେ କୋଉଠି? ତେଜସ୍ୱିନୀ, ତମେ କୋଉଠି?
ମୁଁ ଏଇଠି ଅଛି ରାଜକୁମାର, ଏଇଠି ଅଛି। ମୁଁ ଜଙ୍ଗଲକୁ ଆସିଛି ଏକଥା ତୁମେ ଜାଣିଲ କେମିତି?
ଜଙ୍ଗଲରେ ତମ ବାପା ଆଉ ହଳଧରଙ୍କଠୁ ତମ ବିଷୟରେ ଶୁଣିଲି। ସାରା ରାତି ତମକୁ ଜଙ୍ଗଲ ସାରା ଖୋଜି ବୁଲିଛି।
ଧନ୍ୟବାଦ ରାଜକୁମାର।
ମୋତେ ଧନ୍ୟବାଦ ଦେବା ଅପେକ୍ଷା ନିଜେ ଟିକେ ଲାଜ କରିବା ଦରକାର।
ଲାଜ କାହିଁକି?
ଏତେ ରାତିରେ ଜଣେ ଅଚିହ୍ନା ଅଜଣା ସ୍ତ୍ରୀ ଲୋକ ସହିତ ଜଙ୍ଗଲକୁ ଏମିତି ଆସିବାଟା ମନା। ଏତିକି ସାଧାରଣ ଜ୍ଞାନ କ'ଣ ତମ ନାହିଁ?
ମୁଁ ନ ଆସିଥିଲେ ତମେ ବି ମୋତେ ଖୋଜିବା ପାଇଁ ଆସିନଥାନ୍ତ।
ମୁଁ ତମକୁ ଖୁସିରେ ଖୋଜିବାକୁ ଆସିନି।
ମୋତେ ପାଇଲା ପରେ ତ ଖୁସି ଅଛ ନା?
ମୁଁ ଖୁସି ଏକଥା ତମକୁ କିଏ କହିଲା?
ପୁରୁଷର ପୁରୁଷାର୍ଥ ସିନା ତା ଦେହରୁ ଜାଣି ହୁଏ, କିନ୍ତୁ ତା ପ୍ରେମ ତା ଆଖିରୁ ଜଣାପଡ଼େ। ଯଦି ମୁଁ ମରିଯାଇଥାନ୍ତି ତ ତାହେଲେ ତୁମେ କ'ଣ କରିଥାନ୍ତ ରାଜକୁମାର?
ତେଜସ୍ୱିନୀ,
ଭାଇ, ଭାଇ, ରତ୍ନାଙ୍ଗୀ, ରତ୍ନାଙ୍ଗୀ।
ମାତା, କ'ଣ ହେଲା?
ମୋ ଆଖି।
ମାତା, ତମର ଏମିତି କେମିତି ହେଲା ମାତା? ହଁ, କେମିତି ହେଲା?
କାହାର ଏତେ ସାହସ ହେଲା ମାତା, କୁହ।
କଣ ହେଲା? କଣ ହେଲା? ଆରେ କିଏ କିଏ ସେ ଚଣ୍ଡାଳ ମୋ ଭଉଣୀର ଆଖି ଫୁଟେଇ ଦେଲା?
ମାତା, ମତେ ଖାଲି ତା ନାଁଟା କୁହ, ତା ପୁରା ପରିବାରର ଆଖି ତାଡ଼ି ମୁଁ ତମ ହାତରେ ଧରେଇଦେବି।
ସେଇ ଚଷା ଝିଅ।
ସେଇ ଝିଅ? ତାହେଲେ ମୁଁ ଚାଲିଲି ପାହାଡ଼ପୁରା ଗାଁ।
ରହିଯା। ଯାହାକୁ ଆମେ ସାଧାରଣ ଝିଅ ବୋଲି ଭାବୁଛେ, ସେ ଜମା ସାଧାରଣ ନୁହେଁ।
ହଁ, ସାଧାରଣ ହବ କେମିତି? ସିଏ ଯଦି ସାଧାରଣ ହେଇଥାନ୍ତା, ତାହେଲେ ମୋ ଭଉଣୀ କାରୁକିର କ'ଣ ଆଖି ଫୁଟେଇ ଦେଇଥାନ୍ତା? ଆଚ୍ଛା ଭଉଣୀ, ମତେ କହିଲୁ, ସେ ଆମ ଇଆଡ଼ିକି ଆସୁନି ତ?
ଭୟ କଲେ ହବନି ଭାଇ, ତାକୁ ଆମକୁ ସାମ୍ନା କରିବାକୁ ପଡିବ।
ଗୋଟେ ସାଧାରଣ ଚଷା ଝିଅକୁ ଏତେ ଭୟ କଣ ପାଇଁ ମାତା? ତାକୁ ମାରିବା ପାଇଁ କେବଳ ଏ ରତ୍ନାଙ୍ଗୀ ଯଥେଷ୍ଟ।
ଏଇ ଦେଖିଲ, ସିଏ ସିଆଡ଼େ ମାର ମର୍ଦଳ ଫଟେଇ ସାରିଲାଣି, ଝିଅ ବାହାରିଛି ତା ପାଖକୁ ମୃଦଙ୍ଗ ନେଇକି ଯିବ। ଏଇ ଭାଣିଜୀ ଶୁଣୁ, ସେ ତ ତାର ଗୋଟେ ଆଖି ଫୁଟେଇଛି, ତୋର ଦି ଦିଟା ଯାକ ଆଖି ଫୁଟେଇ ଦବ, ବୁଝିଲୁ? ତାପରେ ତୁ ଆସିକିରି ମତେ ମାମୁଁ ବଦଳରେ ମଉସା ଡାକିବୁ, ମଉସା।
ତମ ଭାଣିଜୀ ତମ ପରି ଭୀରୁ ନୁହେଁ ମାମୁଁ। ମାତା, ମୁଁ ତା ପାଖକୁ ଯିବି।
କହିଲି ନା, ସେ ସାଧାରଣ ନୁହେଁ, ପୁଣ୍ଡରାର ରାଜକନ୍ୟା ସେ। ରାଜା ଚନ୍ଦ୍ରାଦିତ୍ୟ ଆଉ ଇନ୍ଦୁମତୀଙ୍କର ଏକମାତ୍ର କନ୍ୟା ତେଜସ୍ୱିନୀ।
ତେଜସ୍ୱିନୀ, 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 ତୋର କିଛି ହେଇନି ତ ମା?
ନାଇଁ ବାପା, ମୋର କିଛି ବି ହେଇନି, ମୁଁ ସୁରକ୍ଷିତ ଅଛି।
ଚାଲ, ଡେରି କରନା, ଘରକୁ ଚାଲ। ତେଣେ ମା ଆଉ ଜେଜେମା ତତେ ଚାହିଁ ବସିଛନ୍ତି।
ଚାଲ ମା, ଚାଲ।
ରାଜକୁମାର, ଆପଣ ମୋ ଭଉଣୀ ପାଇଁ ବହୁତ କଷ୍ଟ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
କିନ୍ତୁ ମାତା, ତାକୁ ତ ପଞ୍ଚକ ମାରି ଦେଇଥିଲା।
ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇ ପାରେ ଜନ୍ତୁରାଣ। ମରୁ ମରୁ ବଞ୍ଚିଗଲା କି ଆଉ?
ସେ ପଞ୍ଚକ ଆମକୁ ମିଛ କହିଛି ଭାଇ। ସେ ତେଜସ୍ୱିନୀ ମରିନି, ବଞ୍ଚିଛି। ଆମ ଉପରେ ପ୍ରତିଶୋଧ ନେବା ପାଇଁ ସେ ପାହାଡ଼ପୁରାରେ ବଢୁଛି।
ଆଲୋ, ସେ ବଢୁ କି ଛିଡୁ, ଆମର କଣ ଯାଏ ଆସେ କହିଲୁ? ଆଇଲୁ ଆଇଲୁ, ତୋ ଆଖିରେ ପୁଳାଏ ଔଷଧ ଭର୍ତ୍ତି କରିଦେବି, ମୁଁ ପଟି ବାନ୍ଧିଦିଏ।
ନା ଭାଇ, ତା ଆଗରୁ ମତେ ପଞ୍ଚକ ଦରକାର, ପଞ୍ଚକ।
ବେଇମାନ, ନମକ ହରାମ, ତୁ ଏତେ କୃତଜ୍ଞ ହେଇପାରୁ? ଏ କୃତଜ୍ଞତାର ମୂଲ୍ୟ ତତେ ଦବାକୁ ପଡ଼ିବ ପଞ୍ଚକ। ଅନ୍ଧାରୀଗଡ଼ ରାଣୀ କାରୁକୀକୁ ଠକିବାର ଅର୍ଥ ତୋ ନିଜ ଭାଗ୍ୟ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲିଦେବା।
ଆଉ କଥାବାର୍ତ୍ତା ନାହିଁ, ଅଘଟଣ ଘଟେଇ ଦେ ଭାଣିଜୀ, ଅଘଟଣ ଘଟେଇ ଦେ। ନେ, ଏ ଖଣ୍ଡାଟା ନେ, ଏଇଟାର ମୁଣ୍ଡ ଗଣ୍ଡି ଦିଟାକୁ ପୁରା ଅଲଗା କରିଦେ।
ତୋର ଏବେ ମରିବାର ବେଳ ଆସିଗଲା ପଞ୍ଚକ। ପାରୁଛୁ ଯଦି ନିଜ ପୂର୍ବପୁରୁଷକୁ ସ୍ମରଣ କରିନେ।
ରହିଯା, ରହିଯା ରତ୍ନାଙ୍ଗୀ, ମାନା ମାନା ତାକୁ।
କାହିଁକି ମତେ ଅଟକଉଛ ମାତା? ଗୋଟେ କୃତଘ୍ନ ପକ୍ଷୀକୁ ଦୟାକରି ତମକୁ ମିଳିବ କଣ?
ତୁ କଣ ଭୁଲିଗଲୁ ରତ୍ନାଙ୍ଗୀ, ଏ ପଞ୍ଚକ ସହ ମୋ ଜୀବନର ଡୋରି ବନ୍ଧା ହେଇଛି। ପଞ୍ଚକର ମୃତ୍ୟୁ ଅର୍ଥ ମୋର ବି ମୃତ୍ୟୁ।
ତମର ମୃତ୍ୟୁ?
ହଁ, ଠିକ ଏ ପଞ୍ଚକର ପିତାମାତାଙ୍କ ସହ ଯେମିତି ତୋ ପିତାଙ୍କର ଜୀବନ ବନ୍ଧା ହେଇଥିଲା।
ୟାକୁ ହିଁ କହନ୍ତି ପତି ଭକ୍ତି। ସ୍ୱାମୀ ଯେମିତି ମରୁଥିଲା, ସ୍ତ୍ରୀ ବି ଠିକ ସେମିତି ସୁବ୍ୟବସ୍ଥା କରିଦେଇଛି। ଆଲୋ ହେ ଭଉଣୀ, ଏ ଚଢେଇକୁ କଣ ଫୁଲ ହାର ପିନ୍ଧେଇବା?
ନା, ସେ ମୋ ଆଗରେ ସତ କଣ ସ୍ୱୀକାର କରିବ।
କହ ପଞ୍ଚକ, ଏତେ ବଡ଼ ଭୁଲ ତୁ କଲୁ କଣ ପାଇଁ କହ?
ମୁଁ ଜାଣିନଥିଲି ରାଜକୁମାରୀ, ସେ ତେଜସ୍ୱିନୀ ଭୁଲରେ ବଞ୍ଚି ଯାଇଛି ବୋଲି।